ଜୟ ଶ୍ରୀ ଜଗନ୍ନାଥ। ମୁଁ କ୍ଷୀରାବ୍ଧି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ତ ଆଜି ଇଚ୍ଛା ଥିଲା ଖାଇବାକୁ ଚିକେନ୍, ସେ ପୁଣି କ'ଣ ସ୍ୱାମୀଙ୍କର ଇଚ୍ଛା, ମୁଁ ଖାଇବି ଚିକେନ୍ ବିରିୟାନୀ। ତ ଯେହେତୁ ଆମର ଟାଇମ୍ ହେଇଯାଉଥିଲା ଜଲ୍ଦି ଜଲ୍ଦି ଖାଇବାର, ତ ଆମେ ଖାଇବାକୁ ଜଲ୍ଦି ଜଲ୍ଦି ବନେଇବାର ଥିଲା। ତ ଚିକେନ୍ ବିରିୟାନୀଠୁ ବି ମୋତେ ବହୁତ ଇଜି ଲାଗିଲା ଯେଉଁଟା ଆମର ୟାଖନି ପୋଲାଉ, ଯେଉଁଟା ଆମର ମଟନ୍ରେ ହୁଏ। ତ ଯେହେତୁ ଆମେ ଚିକେନ୍ ନେଇ ଆସିଥିଲୁ ଆଗରୁ, ଫିର୍ ବି ମୁଁ ଟ୍ରାଏ କଲି, ଦେଖିବା କେମିତି କ'ଣ ଲାଗୁଛି ବୋଲି। ପ୍ରଥମେ ସୋରିଷ ତେଲ ପକାଇ ନେଇଥିଲି, ଯେମିତି ଆମର ଅଲୱେଜ୍ ନନଭେଜ୍ରେ ୟୁଜ୍ ହୁଏ। ତାପରେ ଗୋଟା ମସଲା ପରେ ମୁଁ ପିଆଜ ପକାଇ ଟିକେ ତାକୁ ଫ୍ରାଏ କରିବାକୁ ରଖିଦେଇଥିଲି। ଯେମିତିକି ଟିକେ ହାଲକା ରେଡ଼ିସ୍ ହେଇଗଲେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ, ଯେଉଁଟା ଆମର ମଷ୍ଟ, ସେଇଟାକୁ ପକାଇ ନେଇଥିଲି। ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ଟିକେ ପକାଇ ଦେଇଥିଲି। ତାପରେ ତାକୁ ଟ୍ରାଏ କରୁଥିଲି ବହୁତ ଭଲ ଭାବରେ ଟିକେ ମିକ୍ସଅପ୍ କରିଦେବା ପାଇଁ, କଜ୍ ଆମେ ଏଥର ବେଶୀ ସମୟ କଷିବାକୁ ପଡ଼େନି। ସେଥିପାଇଁ ମୁଁ କ'ଣ କରିଥିଲି, ଯେହେତୁ ବେଶୀ ସମୟ କଷିବାକୁ ପଡ଼େନି, ତ ହାଲକା ଟିକେ ମାନେ ଯେତିକି ମାନେ ହେଇପାରିବ, ଜଷ୍ଟ ସେମିତି ମିକ୍ସଅପ୍ ହେଲା ଟାଇପ୍ର ଟିକେ କରିନେଇଥିଲି। ତା ଉପରେ ମୁଁ ଆଡ଼୍ କରିଦେଇଥିଲି ଚିକେନ୍। ତା ଉପରେ ମୁଁ ଯେତିକି ଆବଶ୍ୟକ ମୁତାବକ ଲୁଣ ମଧ୍ୟ ନେଇଯାଇଥିଲି। ତ ମୋତେ ଲାଗିଲା ବିରିୟାନୀ ଅପେକ୍ଷା ଏଇ ଜିନିଷଟି ବିରିୟାନୀ ଭଳି ବି ଲାଗିବ ଆଣ୍ଡ ପାଟିକୁ ଟେଷ୍ଟ ବି ଲାଗିବ ଆଣ୍ଡ ଟାଇମ୍ ବି ସେଭିଂ ହେଇଯିବ। ତ ୟା ଭିତରେ ମୁଁ ଚିକେନକୁ ଦେଇ ଦେଇଥିଲି ଫାର୍ଷ୍ଟ ଦୁଇଟା ସିଟି। ତ ତାପରେ ମୁଁ ସେଇ ଗରମ ଗୋଟା ମସଲା, ଯେଉଁଟା ଆମର ଗରମ ମସଲା, ଗୋଟା ମସଲା, ତ ତାକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି, ଟିକେ ହାଲକା ରୋଷ୍ଟ କରିକି ଗ୍ରାଇଣ୍ଡ କରି ନେଇଥିଲି। ତା ପାଉଡ଼ରକୁ ମୁଁ ଏବେ ଆ ଦେହରେ ମିଶାଇଦେଲି। ତ ସେଇ ତାପରେ ରଖିଥିଲି ମୁଁ କିଛି କଞ୍ଚା ଆଳୁ, ତାକୁ ପକାଇଦେଲି। ତ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ଦହିକୁ ମୁଁ କିଛି ସମୟ ତାକୁ ଫେଣ୍ଟି ତା ଦେହରେ ଚାଉଳ ସହ ଆଡ଼୍ କରି ନେଇଥିଲି। ଆମେ ବିରିୟାନୀରେ ପାଣି ୟୁଜ୍ କରୁ, ଏଥିରେ ଆମେ ଦହି ୟୁଜ୍ କରୁ। ମୋତେ ତ ଏ ଆଇଟମ୍ଟି ବହୁତ ଭଲ ଲାଗେ। ଆ ପରେ ମୁଁ ଦେଇ ଦେଇଥିଲି ପୁଣି ଥରେ ତିନୋଟି ସିଟି। ତିନିଟା ସିଟି ଦେବା ପରେ ମୁଁ ତାକୁ 5-10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରି ନେଇଥିଲି ଖାଇବାକୁ। ଇ ଭିତରେ ଆମର ଛୁଆର ଇଚ୍ଛା ହେଲା, ନା ମାମା ପାପା ଲାଗିଛନ୍ତି ତାଙ୍କ ଖାଇବାରେ, ତ ମୋତେ କେତେବେଳେ ଖେଳେଇବେ? ତ ତାପରେ ମୁଁ ଛୁଆକୁ ନେଇ ଯାଇଥିଲି ବାହାରକୁ ଜଲ୍ଦି ଜଲ୍ଦି ଖେଳେଇବାକୁ। ଏ ଭିତରେ ଯେହେତୁ ଖାଇଥାଏ ବିରିୟାନୀ ଖାଏ, ୟାଖନି ଖାଏ, କିଛି ବି ୟାର ମତଲବ ପେଟ ତ ବହୁତ ଭାରି ଭାରି ଲାଗୁଥାଏ। ଛୁଆ ଖେଳିବା ସହ ମୁଁ ବି ଟିକେ ଖେଳି ଦେଉଥାଏ ତା ସାଙ୍ଗରେ, ଚଲାଚଲି ବି ମୋର ହେଇଯାଉଥାଏ, ଏକ୍ସରସାଇଜ୍ ବି ହେଇଯାଉଥାଏ। ତ ଆପଣମାନଙ୍କ ଭିତରୁ କେତେଜଣ ଏମିତି କରନ୍ତି, ଖାଇସାରିଲା ପରେ ଟିକେ ଚଲାଚଲି କରନ୍ତି? କଜ୍ ବହୁତ ଅନଇଜି ବି ଫିଲ୍ ହୁଏ ନନଭେଜ୍ ଖାଇଛେ ମାନେ କି କିଛିଟା ବହୁତ ଖାଇ ଦେଇଛେ ମାନେ। ତ ମୁଁ ତ ଆଜି ବହୁତ ଖାଇ ଦେଇଥିଲି। ଆପଣମାନେ ବି ଏଇ ଆଇଟମ୍ଟା ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବି ଫିଲ୍ ହେବ। ମୁଁ ବି ଯାଇକି ଖେଳିବି ବାହାରେ ଛୋଟ ଛୁଆଙ୍କ ସହ, ନହେଲେ ଚାଲିବି, ବସିପାରିବିନି, କଜ୍ ବହୁତ ଅନଇଜି ଫିଲ୍ ହେଇଯିବ ଆମେ ନର୍ମାଲି କିଛି ଟିକେ ଖାଇକି ବସିଲେ। ତ ଏମିତି ଭାବେ ମୁଁ ଆଜି ଖାଇବା ସାରି ଛୁଆ ସହ ଆସିଗଲି ଚାଲିବାକୁ। ଆଉ ଦୌଡ଼ା ଦୌଡ଼ି ଭିତରେ ମୋର ମନେ ପଡ଼ିଲା, ଆରେ ହେ, ହଠାତ୍ ମୋତେ ଆଜି ଫୋନ୍ କରିଥିଲେ ମୋ ନଣନ୍ଦ। ତ ମୁଁ ମନେ ପଡ଼ିଲା ମୁଁ ତ ତାଙ୍କୁ କଲ୍ ବ୍ୟାକ୍ ହିଁ କରିନି। ଠିକ୍ ଅଛି, ଆଜି ଯାଇକି ଛୁଆ ସହ ଖେଳି ସାରିଲା ପରେ ଯାଇକି ତାଙ୍କୁ ଟିକେ କଲ୍ ବି କରିବି। ଏ ଭିତରେ ବେବି ଖାଲି ଅପ୍ ଡାଉନ୍ ହେଉଥାଏ, ତା ବଲ୍ ଧରି ଖେଳୁଥାଏ, ବଲ୍ ଫୋପାଡ଼ି ଦେଉଥାଏ, ପୁଣି ବଲ୍ ପଛରେ ପଛରେ ଦୌଡ଼ିକି ଯିବା ବଦଳରେ ସେ ଯାଇ କାହା ଗାଡ଼ି ତଳେ ବି ପଶି ଯାଉଥାଏ। ୟା ପରେ ମୁଁ ତାକୁ ନେଇ ଆସିଥିଲି ଉପରକୁ। ଖେଳ ସରିଲା ବାବା, ଏବେ ଘରକୁ ଚାଲ। ତାର କିନ୍ତୁ ଜମା ଇଚ୍ଛା ନଥାଏ ଆସିବାକୁ। ସେ ତ ଏମିତିରେ ବି ଲିଫ୍ଟ ପାଇଁ ପାଗଳ। ଲିଫ୍ଟକୁ ଦେଖିଲେ ସେ ନା ଓହ୍ଲେଇବାକୁ ଚାହିଁବ ନା ଚଢ଼ିବାକୁ ଚାହିଁବ, ସେ ବାସ୍ ଲିଫ୍ଟରେ ସେ ବଟମ୍ ହିଁ ଦାବିବ ଆଉ ସେଇଠି ଠିଆ ହେବ। ଏ ଭିତରେ ଆମକୁ ବି ଡର ଲାଗୁଥାଏ, ବାବା ତୁ ଘରକୁ ଚାଲ, ଆମର ବହୁତ କାମ ଅଛି। ଆସିକି ଯେମିତି ମୁଁ କହିଥିଲି, ମୋ ନଣନ୍ଦଙ୍କୁ କଲ୍ କରିଦେଇଥିଲି। ତାଙ୍କର ମଧ୍ୟ ଛୋଟ ଛୁଆ, ମୋ ଭଣଜା, ଯାହାକୁ ଆମେ ଗେଲୁ ବୋଲି ଡାକୁଛୁ, ପୁଅର ସେ ବଡ଼ ଭାଇନା ହେବେ। ତ ଏଇ ଭିତରେ ଗେଲୁ ଭାଇନା ଯାହା ଶିଖିଥିଲେ ବେବିକୁ ସେୟା ଶିଖେଇବାକୁ ଟ୍ରାଏ କରୁଥିଲେ। ସେ କିଛିଟା ମନ୍ତ୍ର କହୁଥିଲେ, ଯାହା ଯାହା ତାଙ୍କୁ ଆସିଛି। ସେ ବହୁତ ଜିନିଷ ଶିଖି ସାରିଲେଣି। ଏ ଭିତରେ ବେବି ତ କିଛି ବୁଝୁନଥାଏ, ସେ ତାର ତକିଆ ନେଇକି ଖେଳୁଥାଏ। ତ ଆଜିର ଟାଇଟ୍ ସିଡ୍ୟୁଲ୍ ପରେ ବହୁତ ଥକାବଟ ହେଇଗଲା ପରେ ଗେଲୁ ଭାଇନାଙ୍କର ଗୀତ ଆଉ ମନ୍ତ୍ର ଶୁଣିକି ବହୁତ ରିଲାକ୍ସ ଫିଲ୍ ହେଲା। ସେ ବହୁତ ଭଲ ମନ୍ତ୍ର କହୁଥିଲେ। ଆପଣମାନଙ୍କୁ ମୁଁ କେବେ ନା କେବେ ନେକ୍ସଟ ଟୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗେ ଏମିତି ଛୋଟ ଛୁଆମାନଙ୍କର କନଭରସେସନ୍ ଶୁଣିକି? ଆପଣମାନେ ମଧ୍ୟ ମୋତେ ଆମ କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ଲେଖି କମେଣ୍ଟ କରିପାରିବେ। Thank you, bye bye.